ମତେ ତୁ ଏ ଗାଁର ଛୁଇଁ ମୁଇକି ସରଳ ଝିଅ ବୋଲି ଭାବନା ଯେ ମତେ କେହି ବି ଏରା ଗେରା ଆସିକି ଚାପୁଡ଼ା ମାରିକି ପଳେଇବ। ସାମନ୍ତରାୟ ବଂଶର ଝିଅ ମୁଁ, ଇଟାର ଜବାବ ପଥରରେ ଦେଇ ମତେ ଆସେ। ପ୍ଲିଜ ମା, ଟିକେ ନିଜ ଉପରେ କଣ୍ଟ୍ରୋଲ ରଖ। କଣ କରୁଛୁ ତୁ? ଆଉ ତୁ କଣ କହିଲୁ ତୁ? ହଁ? ମୋ ବାହାଘର, ମୋ ବାହା ହେଇନି। ହଁ, ମୁଁ ମୋ ଜୀବନରେ ବହୁତ ଗୁଡ଼ାଏ ଭୁଲ କରିଛି। ହଁ, ହିରୋଇନ୍ ହବା ପାଇଁ ମୁଁ ଛୋଟବେଳୁ ହିଁ ଘରୁ ଲୁଚିକି ପଳେଇଥିଲି, ଆଉ ମୁଁ ହିରୋଇନ୍ ହେଲି ବି। ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଲିଡ୍ ହିରୋଇନ୍ ହେଇ କାମ କଲା ପରେ ବି ମତେ କାମ ମିଳିଲାନି, ଆଉ ମୁଁ ବାଧ୍ୟ ହେଇ ଘରକୁ ପଳେଇ ଆସିଲି। କିନ୍ତୁ ଏଥିପାଇଁ ମୁଁ ମୋ ମାକୁ କି ତା ନୀତି ଆଦର୍ଶକୁ କେବେ ବି ଦାୟୀ କରିନି। ଏ ଭୁଲ ମୋର, କେବଳ ଆଉ କେବଳ ମୋର। ଆଉ ତୁ କ'ଣ କହୁଥିଲୁ ମୁଁ ସିଙ୍ଗଲ ଅଛି, ବାହା ହେଇନି? ହଁ, ମୁଁ ଏମିତି ସିଙ୍ଗଲ ହିଁ ଠିକ୍ ଅଛି। ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ମୁଁ ଏମିତି ପରିସ୍ଥିତିରେ ତ ନାହିଁ ଯେ ବାହା ହେଲା ପରେ ବି ମୋ ସ୍ୱାମୀ ମତେ ଆଉ ମୁଁ ନିଜ ସ୍ୱାମୀକୁ ହିଁ ଭଲ ପାଉନି। ଆଉ ନା ଦିନ ରାତି ମୁଁ ଆଉ କାହା ସ୍ୱାମୀକୁ ନିଜର କରିବା କଥା ଭାବୁଛି। ଆଉ ଏ କଥା ବି ମୁଁ ଜାଣିଛି ଯେ ସିଏ କେବେ ବି ମୋ ନିଜର ହେଇପାରିବନି।
ରାଧା ଦିଦି, how dare you!
O hello, ମତେ ତୁ ଏ ଗାଁର ଛୁଇଁ ମୁଇକି ସରଳ ଝିଅ ବୋଲି ଭାବନା ଯେ ମତେ କେହି ବି ଏରା ଗେରା ଆସିକି ଚାପୁଡ଼ା ମାରିକି ପଳେଇବ। ସାମନ୍ତରାୟ ବଂଶର ଝିଅ ମୁଁ, ଇଟାର ଜବାବ ପଥରରେ ଦେଇ ମତେ ଆସେ। କଣ ଭାବୁଛୁ ତୁ ମତେ? ହଁ, କଣ ଭାବୁଛୁ? ଏମିତି ଦିଟା ଚାପୁଡ଼ା ପକେଇବି ତତେ ଯେ ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଟା ତତେ ଭଲ ଭାବରେ ଜଣା ହେଇଯିବ। ଏଇ, ତତେ ଭଲରେ ଭଲରେ କହୁଛି, ମୋ ମାକୁ କ୍ଷମା ମାଗ।
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।